ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାସ୍ତା ପ୍ରଶସ୍ତିକରଣରେ ତହସିଲଦାର ଜଗଜୀବନ ଚୌଧୁରୀ, ଥାନା ଅଧିକାରୀ। ରାସ୍ତା ପ୍ରଶସ୍ତିକରଣରେ ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।